Good morning friends, welcome back to my channel Sambalpur blogger Nirupama. ଆଉ ଏଇଟା ସକାଳୁ ମୋର ସବୁ କାମ ଧାମ ସାରିକିରି ମୁଇଁ ବସିଛେଁ ବ୍ରେକଫାଷ୍ଟ ଲାଗି। ଦେଖୁନ୍ କେତେ ବ୍ରେକଫାଷ୍ଟ ଆଜି ମୋର ଅଛି। ତାର ବୁଇକେ ବଟାଲି, ସେ ଗଲା, ସେ କାଲିର ଯେନ୍ ଭାଜି ରଖିଥିଲି ପାଉ ଭାଜି ନେଇକି ଗଲା। ତାର ବାପା ଗଲେ ମ୍ୟାଗି ଖାଇକି, ସେ ତାଙ୍କର ଟୁର୍ ଆଜି ଭବାନୀପାଟଣା ଆଡ଼େ କେନ୍ ଆଡ଼େ ଯିବେ, ସନ୍ଧ୍ୟାରେ ଜାଗା ଆସିବେ ବେଲେ ତାଙ୍କର କାମ ଧାମ ସମକକୁ ବଟେଇକିରି ଗାଧି ପାଧିକିରି ମୁଇଁ ଏବେ ମୋର ବ୍ରେକଫାଷ୍ଟ ଲାଗି ଏଇଟା ବସିଛେଁ ଖାଇବାର୍ ଲାଗି ରେଡ଼ି। ତାଙ୍କର ନୁ ମ୍ୟାଗି ଟିକେ ସେ ଛାଡ଼ିଗଲେ, ତାପରେ ପାଉ ଦୁଇଟା ଆଣିଛେଁ ଆଉ ଭାଜି ରଖିଥିଲି ମୁଇଁ ବି, କାଲି ତ ନି ଖାଇ ସଂକ୍ରାନ୍ତି ବୋଲି। ତ ଆଜି ମୋର ବ୍ରେକଫାଷ୍ଟ ଏଇଟା। ତାପରେ ରନ୍ଧାବଢ଼ା କର୍ମା। ତାର ବାପା ନି ଥାନ୍, ଲୋରି ବୋଲଛେ ଭେଜ୍ ବିରିୟାନୀ ଟିକେ କରିଦେମି ତାର୍ ଲାଗି, ପନିର ଅଛି, ଭେଜ୍ ବିରିୟାନୀ ଆଉ ରାଇତା ତାର ସଟରଡେ। ତାର ବାପା ନି ଥାନ୍ ବେଲେ ଆମେ ମା ମୁଇଁ ଆମେ ଆମର୍ ଲାଗି ହେତେ କିଛି ଜରୁରତ ନାଇଁନ ବେଶୀ। ତାଙ୍କର ଭାତ ଡାଲି ଭଜା ଆଉ ଟମାଟୋ ଭଜା କାଣା କାଣା କରିଦେମିନ, ବେଶୀ କିଛି ଆରୁ ଏଇଟା କରବାର୍ ନାଇଁନ। କେତେ ପିମ୍ପଲ୍ସ ବାହାରିଛି ଦେଖୁନ୍, ଚିଇଁ ଯାଉଛି ପୁରା। ଥଣ୍ଡା ଯେ ସକାଲୁ ବହୁତ ଥଣ୍ଡା ଲାଗୁଛି ମୋର ତ, ପାତ ପୁତିନୁ ପୁରା ଚେଁ କରି ଯାଉଛି। ଆଉ ରହିବେ ଫ୍ରେଣ୍ଡସ୍ ବ୍ଲଗ୍ରେ ଏଣ୍ଡ ତକ୍। ପ୍ଲିଜ୍ ମୋର ବ୍ଲଗ୍ ଭଲ ଲାଗ୍ସି ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆଗକେ ରହମା ବ୍ଲଗ୍ରେ। ଘିନୁଛୁଁ, ବଦଲଉଛୁଁ ବାସନ କୁସନ। ଏଟା କେନା ବଢ଼ିଆଟା ଗୋଟେ ଅଛି ରେ। ମସ୍ତ ଅଛି। ଟିଫିନ୍ ଆଉ ଅଛି ରେ ବୁଝ। କେତେ ହେବା?
400 ଗ୍ରାମ ହେଲେ
ସାଇଜ୍ ନାଇଁ, ନାଇଁ, ଠିକ୍ ହେବା।
ମା, କେତେ ଖତ।
ଭଜା ଭୁଜି ଟିକେ ସକାଲେ ଆଲୁ ଭାତ। ଏକା ତ ଦୁଇଟା ହିଁ କାଣା।
ଦାଗ ଗୋଟେ ରାଖ, ବ୍ୟବହାର କର।
ଦାଗ ଫାଗ ଯେନ୍ ଅଛି, ଦାଗ ଫାଗ ଯେନ୍ ଅଛି, ଦେଖ। ଏଟା ଆମର ସେମି ତୁଲି ଅଛେ, ଦେଖୁନ୍ କେତେ ବାହାରଲାନ ପଛାଡ଼ରଟା। ଆମର ସେ ଫ୍ରଣ୍ଟ ସାଇଡ୍ ନାଇଁ, ଏଟା ବ୍ୟାକ୍ ସାଇଡ୍ ବାହାରର। ଏଟା ମା ଧରି ଦେଇଛନ୍, ଆଜ୍ ମୁଇଁ ଚୌକି ଥି ଠିଆ ହେଇକି ତୁଲୁଛେଁ। ଇଆଡ଼େ ବୋଲଛନ୍ ସବୁ ଗାଈ ଖାଇ ଦଉଛି ଯେତେ ଅଛି। ବୋଲେ ଏଟା ତୁଲୁଛେଁ ଧର ତ। ଭିତରେ ଭିତରେ ବହୁତଟେ ଅଛି। ଗାଈ ଘିଚି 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 ସବୁ। ଦୁଇ ପ୍ରକାର ସେମି ହେଇଛେ। ଦେଖୁନ୍, ଏଇଟା ଗୋଟେ କଲାଟା ହେଇଛି, ଏଟା ଯେନ୍ ଦିଶୁଛେ କିନ୍ତୁ ଏଟା, ଆଉ ଗୋଟେ ଧଲା ଟାଇପ୍ର, ଦୁଇଟା ଟାଇପ୍ର ସେମି। ସେ ହେବା ତାହେଲେ ନି ହେବା। ସେ ହେଟା ଗୋଟେ ଦୂରା ଅଛି ଏଇଟା। ଦେଖୁନ୍, ଏତେ ସେମି ବାହାରିଲା, ଏଇଟା ପଛାଡ଼ଟା ଖାଲି, ଆଗାଡ଼େ ତ କେତେ ନି କେତେ ଅଛି। ଏଇଟା ବାଛୁଛେ, ଫ୍ରେଶ୍ ଫ୍ରେଶ୍ ସେମି। ହଁ, ହଁ, ଅଟକ ଅଟକ। ଟମାଟୋ ସରିଯାଇଛେ ବେଲେ ହେଟା ଆଇନଛନ୍ ବିକି ଯେ। ଛୋଟ ଛୋଟ ହେଇଛେ ପଛ ସାଇଡ୍ଟା, ନି ତୁଲିଥିଲେ ବି ହେଇଥିତା। ଆଗ ସାଇଡ୍ ଦେଖୁନ୍ କେତେ ମଞ୍ଜି ଭରି ହେଇକିରି ଅଛି ପୁରା। ଦୁଇ ପ୍ରକାର ସେମି ଫଲୁଛେ ଏଇଟା। କାଁ କରବେ, ଏଇଟା ସେ ଗାଈ ମାନେ ଆସୁଛନ୍ ଯେ ସିଆଡ଼ୁ ଲହପେଇ ଲହପେଇ ଖାଇ ଦଉଛନ୍। ତା ନୁ ଟିକେ କଷିଥିଲେ ବି ନିଜେ ଖାଇବ, ଏଇଟା କଷ୍ଟେ ଜଗେଇଛନ୍। ବଢ଼ିଆ, ଏଇଟା ବେଶୀ ବଡ଼ ନି ହୁଏ ସେଇ ମାନେ ଟମକ ଟମକ ହେଇକିରି ଭିତରେ ପୁରା ମଞ୍ଜି ମଞ୍ଜି ପେକ୍ ଅଛେ, ବଢ଼ିଆ ଅଛି ପୁରା। ଦେଖୁନ୍ କେତେ ସେମି ଆମେ ତୁଲିଛୁ। ପଛାଡ଼ଟା ଆହୁରି ବାହାରିଥିଲା ଯେ କଷି କଷି ଯେନ୍ଟା ଥିଲା ମାକେ ଥାଉ ନ ବୋଇମୁ। ଅତି କଷିଟା କେତେ ଆନ। ଦେଖୁନ୍ ଦୁଇ ପ୍ରକାର ଏନ୍ତା ସେମି ଫଲୁଛେ, ଆର୍ ଏଇଟା ଲମ୍ବା ହେଇକିରି ଫଲୁଛେ। ଏଠି ବି ବହୁତଟେ ମଞ୍ଜି ଅଛି। ଦୁଇ ପ୍ରକାର ସେମି, କେତେଟେ ସେମି, ଫ୍ରେଶ୍ ସେମି ଇହାଦେ ରାନ୍ଧିକିରି ଖାଇଲେ ବଢ଼ିଆ ଲାଗ୍ସି। ଆରେ ଦୁକାନଟା ବୋଲେ ଆନୁଛନ୍, କେତେ ଦିନ ତୁଲୁଛନ୍, ବିକୁଛନ୍, କିଏ ଦେଖିଛି। ସାର୍ ସୁରି ଆମର କିଛି କି କିଛି ନି, ବଢ଼ିଆ। ଦିଅ।
ହେଟା ଦେଇଥିଲୁ କି ଦେ, ତୁଇ ଜାନବୁ।
କେତେ ସେମି। ଏଟା ରନ୍ଧା ବଢ଼ା ଚାଲିଛେ ଖାଲି। ଏଟା ଭଜା ବନଉଛେଁ। ଆର୍ ସେଦିନ କାଲିର ବ୍ଲଗ୍କେ ହେନୁ ଏଣ୍ଡ କରିଦେଇଥିଲି। ଆଉ ଏଇଟା ହେନୁ ଫେର୍ ଷ୍ଟାର୍ଟ କରିଛେଁ। ତ ଦେଖିଲେ ସେମି ତୁଲନୁ ବେଲେ ସେମି ବନାଲି। ତ ଗୁଟେ ହାତେ ଘାଟି ନେବା ସଲ୍ଟି। ଚନାକେ ଆଜି ପରିବା କିଛି ନି ଥାନ୍, କାଁ କର୍ମି କାଁ କର୍ମି ବୋଲି ଚନା ଏଇଟା ବତୁରେଇ ଦେଇଥିଲେ ଯେ ଫେର୍ ଏଟା ସେମି ତୁଲନୁ ବେଲେ ସେମି ବନେଇଦେଲି। ଏଟା କାଲିର ତରକାରୀ ଟିକେ ଅଛି, ଦେଖ। ଏ ପୁରା ମଞ୍ଜି ବାଲା ସେମି, କେତେ ମଞ୍ଜି ଅଛି, ବଢ଼ିଆ ହେଇଛେ। ଆଉ ଡାଲି ଫ୍ରାଏ କଲି ତାର ବାପାର୍ ଲାଗି, ସମସ୍ତଙ୍କର ଲାଗି। ଆଉ ଦହି ଥିଲା ବୋଲେ ଦହି ବାଇଗଣ କରିଦେଲି। ବାଇଗଣଟା ଯେନ୍ ଆଣିଥିଲା ଡାକଲା ବୋଲେ ଘିନଲି କିନି ବୋଇଲେ ଦହି ବାଇଗଣ ବି କରିଦେସି ବୋଇଲି। ଆଉ ଏ ଚନାକେ ଭଜା କରିଦେଲି। ଏଇଟା କିଏ ଜାନି ପଚର କାଁ ବୋଲଛି ବୋଲେ ଏଇଟା ଭଜା ହେଇଗଲା, ମାଗିଲେ ନ ବି ଖାଇବା ଲାଗି ଭୁକେଇଲେନ ତାରା ତ। ପରିବା ନି ଥାଇକରି କେତେଟି ଜିନିଷ୍ ହେଇଗଲା ଏଟା। ଆର୍ ସେ ତାର୍ ଲାଗି ଫେର୍ ସେ ପାପଡ଼ି କାଣା ଟିକେ ଛାନିଦେମି, ଖାଇବା। ସେ ସାଧା ଦହି, ପ୍ଲେନ୍ ଦହି ଖାଇବା।
ଚନା ଭଜା ବି ହେଇ ଆସିଲାନ, ଆଉ 5-10 ମିନିଟ୍ରେ ହେଇଯିବାନ। ବୁଇ ଆସିଲାନ ଏଟା ଗାଧେଇକରି ବୋଲଛେଁ, ସରି, ସ୍କୁଲରୁ। ଏଟା ଗାଧବାର୍ ଲାଗି କୁହା ହଉଛି। ଏଟା ଟାଇମ୍ ହେଲାନ 7:30। ଆଉ ଏଟା ଟିକେ ବସି ଯାଇଛେ ମୁଇଁ, ମୋର୍ କାମ ଧାମ ସାରିଦେଲିନ କିଚେନ୍ର। ଅଧା ସାରି ଦେସି, ବସ୍ସି। ଯେନ୍ ଦିନ ରୁଟି କରବାର୍ ଥିସି, ତାପରେ ରୁଟି କରି ଯାଏସି, ତରକାରୀ ପତ୍ର ସାରିକି ବସ୍ମି, ଟିକେ ମୋବାଇଲ୍ ଦେଖ୍ମି। ଆଉ ବୁଇ ପଢ଼ୁଛେ ସାରି ଭିତରେ। ଆଉ ଯେ ମୁଇଁ ଏଇଟା ଆଜି ବନାମି ଦୋସା ବେଲେ ବିରି ଟିକେ ବତୁରେଇ ଦେଇଥିଲି। ଆଉ ବତୁରେଇ ଦେଇଥିଲି ବେଲେ ଏଇଟା ବାଟି ବୁଟା ଦେଲି, ଆଲୁ ବନେଇ ଦେଇଛେଁ। ଚଟନୀର କାମ ସରିଗଲାନ। ଦୋସା ବେଟର ଖାଲି ଗୁଲିକରି ଦୋସା ବନାମି, ଯେତେବେଲେ ଖାଇବେ ଗୋଟେ ଗୋଟେ କରି। ବୋଇଲେ ଇହାଦେ ଘଣ୍ଟା ଘଣ୍ଟେ ଖଣ୍ଡେ ଟାଇମ୍ ଅଛି, ବସ୍ମା ଟିକେ ଇହାଦେ। ତାପରେ ଦୋସା ଦୋସି ବନେଇକରି ଜଣ ଖାଇବେ। କାଲି ବି ଟିକେ ପିଠଉ ରଖିଦେଇଥିମି, ଲୋରି ଖାଇବା ସକାଲୁ, ଚକେଲ ଖାଇବା। ଆଉ ମୁଇଁ ବି ଖାଇମି ଇହାଦେ, ରାତି ଖାଇମି କି କିଛି କନଫର୍ମ ନାଇଁନ ମୋର୍। ହେଭି ହେଭି ଲାଗୁଛେ ପେଟଟା ଏସିଡ଼ିଟି ଲାଗି। ଜାଣା ଖାଇଲେ ତ ଏସିଡ଼୍ ହେଇଯାଉଛି, କାଁ କରିବି? ସକାଲେ ଏଇଟା ସେମି ଖାଇଲି ଯେ ଏସିଡ଼୍ ହେଲା, ସବୁ ଏସିଡ଼୍। ଏସିଡ଼୍ର ଇଲାଜ କିଛି ନାଇଁନ, ଘରୋଇ ଇଲାଜ। ଆଜିର ଡିନରର ତିଆରି କଣ କରିଦେଲିନ। ଆଜି ବନଉଛେଁ ଦୋସା। ଏଇଟା ଗୋଟେ ବନେଇ ସାରିଲିନ ତାର ବାପା ଲାଗି। ଏଇଟା ଚଟନି ସବୁ ରେଡ଼ି କରିକି ରଖିଛେଁ। ଆଲୁ ଆଜି ବହୁତ ଦିନ ହେଲାନି ବନେଇଥାଇନ୍ ବେଲେ ଆଜି ମନ ଲାଗଲା ଦୋସା ଟିକେ ବନାବାର୍ ଲାଗି। Good morning friends, welcome back to my channel. ଆଉ ଏଇଟା ସକାଲୁ ବୁଇ ଲାଗି କରୁଛେଁ ଦୋସା। କାଲି ଆମେ ରାତି କରିଥିଲୁ, ସେ ନି ଖାଇନ, ଶୋଇ ପଡ଼ିଥିଲା। ବୋଇଲେ ଏଇଟା ତାର୍ ଲାଗି କରିଦଉଛେଁ ସକାଲେ, ଏବେକା ଖାଇମି ବୋଇଲା ଯେ। ବେଶୀ ଆଲୁ ନି ପସନ୍ଦ କରେ, ଟିକେ ଟିକେ ଆଲୁ ଦେଇକିରି। ଆଉ ସକାଲେ ଗୋଟେ ଗୋଟେ ନାସ୍ତା ସମସ୍ତଙ୍କର ତ ଅଲଗା ଅଲଗା, କାଲି କାଣା କାଲି କାଣା। ଆଜ୍ଞା ଆଜି ସମସ୍ତେ ଚକେଲ ହିଁ ଖାଇଦେମୁ, ଅଲଗା କିଛି ନି କରେନ। ଚକେଲ ଖାଇଦେଲେ, ପିଠଉଟା କାଲି ବାଟିଛେଁ, ବେଶୀ ଦିନ ନି ରହି ବୋଇଲେ ଆଜି ସମସ୍ତେ ଚକେଲ ଖାଇମୁ ବୋଲି ଭାବିଛେଁ। ଆଉ ବ୍ଲଗ୍ରେ ରହିବେ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାର ବାପାକେ ବି ଦୋସା ଖାଇଦେବ ବୋଲଛେଁ, ସେ ବି ଦୁଇ ପଟ ଖାଇ ଦେଇକିରି ଯିବେ। ଜୁସ୍ଟା କରିକି ଥୋଇ ଦେଇଛେଁ, ଆଉ ଦୋସା ଦୁଇଟା ଦେଲେ ହେଇଯିବା ତାକର ବି। ମୁଇଁ ସାଧାଟା ଗୋଟେ କି ଦୁଇଟା ଖାଏ, ଏନ୍ତାଟା ଗୋଟେ କି କେତେ ଖାଇବା, ଆଉ ସାଧାଟା ନର୍ମାଲ୍ ଚକେଲ ଖାଇମି ବୋଲଛେ, ତାହେଲେ ନର୍ମାଲ୍ ଚକେଲ କରିଦେମି। ଚଟନି ହେନ ଅଛି ନେ ତ, ଚଟନି ଏ ଦେ, ଏଠି ଅଛି, କାଢ଼ ନେଇଯା ଟିକେ। ଚଟନି ବି ରଖିଦେଇଥିଲି, ସବୁ ଫ୍ରିଜରେ ରଖିଦେଇଥିଲି।
ଅଧିକ କ୍ରିସ୍ପି କରିଦେଇଛ।
କ୍ରିସ୍ପି, ହେଟା କ୍ରିସ୍ପି ହେଇଗଲା ପୁରା।
ଯାଉଛେଁ।
ଏକେ ସାଙ୍ଗେ ପାଏନ୍ ଟିକେ ମତେ ଏଠି ଦେ ତ। ଆର୍ ଗୋଟେ ତ କରୁଛନ୍ତି।
ଖାଇଲା କେତେ ଲାଗୁଛି।
ବାପା କାଣା ଖାଇବେ ପଚର, ପିଠା ଖାଇବେ ବୋଲେ ଏନ ବସିଛେଁ, ଏକେ ସାଙ୍ଗେ କରି ପିଠା ରଖିଛେଁ ଯେ କାଲି ଫେର୍ ଏଇଟା ତ ଗୁଲ୍ଲାଟା, ଏ ଦିଟା ଫେର୍ ରଖିଛେଁ। ହଁ, ଏଇଟା ଆଗରୁ ନି ରଖିଥିଲେ ସମକୁ ହେବା, ଖାଇ ତ ଦେମା ଆରୁ ପଟିଯିବା। ଆର୍ କିଏ ରଖବା 4 ଦିନ ତକ ବୁଆ ରଖି ରଖି କରି। ହଁ, ରହିଥା, ସରିଗଲାନ ଆରୁ। ମା, ବନ୍ଦ କରିଦିଅ। ଆଜି ରନ୍ଧା ବଢ଼ା ଏଇଟା ସାରିଦେଲିନ, ଖାଲି ବାଇଗଣ ଟିକେ ଭାଜିମି ପଛେ। ଏଇଟା ବନେଇଛେଁ, ଏଇଟା ସେ ସାକରା ବନେଇଛନ୍ ମା। ଆଉ ଏଇଟା ଟିକେ ଚୁଟ ଚୁଟେଇଛେଁ, କାଲି ଦହି ଖାଇବେ। ମୁଇଁ ଦହି ନି ଖାଏ, ମା ଦହି ନି ଖାନ୍, ବାପା, ଲୋରି ଆର୍ ତାର ବାପା କରି ଦହି ଖାଇବେ। ଲାଗି ଟିକେ ଚୁଟ ଚୁଟେଇ ଦେଇଛେଁ। ଆଉ ଗୋଟେ ଡାଲି ପିକ୍ ହେଇଯାଇଛେ, ଛୋଟିଆ ତ ଡାଲି ଫ୍ରାଏ। ଆଉ ଏଇଟା ଆମର ବାରିଆଡ଼ର ମୂଲା ଶାଗ। ଆଉ ଏଇଟା ହଉଛେ ଗୁଆସେମି, ଗୁଆସେମି ସନ୍ତଲା। ଆଜି ଏଇଟା ଭାତ ଅଛେ, ଆଉ ବାଇଗଣ ଟିକେ ଭାଜିମି ପଛେ ଖାଇଲା ବେଲେ। ରନ୍ଧାବଢ଼ା ଏଇଟା ସାରିଲି। ଆଉ ଲୋରି ବାହାରେ ମୁଡ୍ ଧୋଉଛେ, ପାଏନ୍ ଦେଲି ତାହାକେ, ମୁଡ୍ ଟିକେ ସାମ୍ପୁ ଟିକେ କରିମି ବେଲା ତେଲ ଟିକେ ଗରମ କରିକିରି ମଖେଇଦେଲି, ବସଲା ଟିକେ। ଆଉ ତାପରେ ଏଇଟା ଯାଇଥିଲି ତାର ବାପା କେତେ ଆଚାର ଆଣିଛନ୍ ଦେଖୁନ୍, ପଲିଶ୍ରୀ ମେଲା। ଏଇଟା ଲେସୁନ୍ ଆଉ ଆମ୍ବ ମିର୍ଚା, ଲେସୁନ୍ ଆଉ ମିର୍ଚା ଗୋଟେ।
ଆଉ ଏଇଟା ହଉଛି, ଏଇଟା ଆମ୍ ଗୋଟେ ଖଟା ବାଲା। ଆଉ ତାପରେ ଏଇଟା କଡି ପରିବା ଏନଛନ୍ ରଖ୍ମି ଇହାଦେ। ଆଉ ଗୋଟେ ଲେମ୍ବୁ ସବୁ ପ୍ରକାର ଅଛି। ଆଉ ରନ୍ଧା ବଢ଼ା ଚାଲିଛି। ଏଇଟା ବନଉଛେ ପନିର। ଏଟା ଡାଲି, ସାଧା ଡାଲି। ମୋତେ ଡାଲ ଫ୍ରାଏ ନି ଭଲ ଲାଗ୍ବାର୍ନ। ଆଉ ଏଇଟା ତାକର୍ ଲାଗି କରିଛେଁ ଡାଲି ଫ୍ରାଏ। ଆଉ ଏଇଟା ଆଲୁ ଭଜା ଟିକେ କରିଦେଇଛେଁ, ଆଉ ତଲେ ଟମାଟୋ ଖଟା ଅଛି। ଆଉ ଶାଗ କେଡ଼ା ରଖିଛେଁ, ଖାଇଲା ବେଲେ ଠିକ୍ ଗରମ ଗରମ ରାନ୍ଧିଦେମି। ଶାଗ ଟିକେ ଗରମ ଗରମ ରାନ୍ଧିଲେ ଭଲ ଲାଗ୍ସି। ପନିର ହେଇଗଲେ ଶାଗ ବନେଇଦେମି। ତରକାରୀ ହଉଛି ସିଆଡ଼େ, ପରିବା ଏନଛନ୍ ରଖିଦେମା। ମୁନଗା, ଚନା, ମେକା କହିଥିଲା ବୁଇ ଏନଛନ୍। ଆଉ ଗୋଟେ ବିଟରୁଟ୍ କିଛି ରଖିଦେମି ସବୁ, ଗାଜର, ବନ୍ଧାକୋବି, ଏଇଟା ଗୋଟେ କାଣା ତ ରଖମା ପଛେ। ମେକା। କାଣା ଆନିଥିସନ୍ ତ ଧନିଆ ଯେନ୍ଟା ଆନବେ ତ ବୁଝେ ଆନସନ୍, କାଁ କରିବେ ହେଲେ। ପାତଲଘଣ୍ଟା ଘିନିଥିଲି ଆଜି, ଆନିଥିଲା ବେଲେ ନି ଆନି ହେଲେ।